ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଆଜି ଆମ ସହିତ ଏମିତି ଜଣେ ସୃଜନଶୀଳ ସ୍ରଷ୍ଟା ଚିତ୍ରଶିଳ୍ପୀ ଅଛନ୍ତି, ଯିଏକି ତାଙ୍କ ସହିତ କଥା ହେବେ ଆପଣ ଏବଂ ଆମେ ତାଙ୍କଠୁ ବୁଝିବା କି ପ୍ରକୃତରେ ଏଇ ଯେଉଁ ସୃଜନଶୀଳତା, ଚିତ୍ରଶିଳ୍ପୀ କେମିତି ତାଙ୍କ ମନକୁ ଆସେ, କେମିତି ସେମାନେ ଚିତ୍ର କରନ୍ତି, ସମାଜରେ ଏହା କେମିତି ବାର୍ତ୍ତା ଦିଏ। ଜଗନ୍ନାଥ ପଣ୍ଡା ହେଉଛନ୍ତି ଆମର ଆଜି ଅତିଥି। ତାଙ୍କ ସହ ବହୁ ଚିତ୍ର ଦେଶ ବିଦେଶରେ ସ୍ଥାନ ପାଇଛି, ଦର୍ଶକଙ୍କର ଆଦୃତି ଲାଭ କରିଛି। ଆନ୍ତର୍ଜାତିକ ସ୍ତରରେ ସମସାମୟିକ ଚିତ୍ରଶିଳ୍ପୀ ଭାବରେ ସେ ବେଶ ଜଣାଶୁଣା। ତାଙ୍କ ପ୍ରଦର୍ଶିତ ଚିତ୍ରଗୁଡ଼ିକ ଦେଖି ବହୁ ମୂଲ୍ୟରେ ଲୋକମାନେ ଶ୍ରଦ୍ଧାରେ ମଧ୍ୟ କିଣି ନିଅନ୍ତି ତାଙ୍କ ଚିତ୍ର ସବୁ। ଏହି ଖ୍ୟାତିସମ୍ପନ୍ନ ଚିତ୍ରଶିଳ୍ପୀ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା, ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର ଆଜ୍ଞା।
ଚିତ୍ରଶିଳ୍ପୀ, ସୃଜନଶୀଳତା, ସ୍ରଷ୍ଟା, ବହୁତ କିଛି ଆପଣଙ୍କ ପାଇଁ କୁହାଯାଇପାରେ। କେମିତି ଦେଖୁଛନ୍ତି, ମାନେ ଗୋଟେ ଚିତ୍ରଶିଳ୍ପୀର କ୍ୟାରିୟର ଆଜି ଏଇଠି ପହଞ୍ଚିଛି, କେବଳ ଓଡ଼ିଶା ନୁହେଁ, ନ୍ୟୁୟର୍କରେ ଆପଣଙ୍କର ଚିତ୍ର ଲୋକେ ପସନ୍ଦ କରୁଛନ୍ତି, ବହୁତ ମୂଲ୍ୟ ଦେଇ କିଣି ନେଉଛନ୍ତି, ଚାଲିଛି ଆପଣଙ୍କର ଏକ୍ଜିବିସନ୍, କ'ଣ କହିବା ପାଇଁ ଚାହିଁବେ?
ଏଇଟା ଆର୍ଟିଷ୍ଟର ତ ଜର୍ଣ୍ଣି କଣ୍ଟିନ୍ୟୁସଲି ଚାଲିଥାଏ। ଜଣେ ଆର୍ଟିଷ୍ଟ ଯଦି କାମ କରୁଥାଏ, କାମ ତାର ପ୍ରାକ୍ଟିସ୍ କରେ, ସେ ମାନେ 9ଟାରୁ 6ଟା ନୁହେଁ, ପୁରା ପୁରା ଦିନ ସାରା, ରାତିରେ ବି ଖାଇଲା ପିଇଲା ସବୁ ଟାଇମ୍ ବେଳେ ଆର୍ଟର ଚିନ୍ତା ଆସିଥାଏ। ସେଥିପାଇଁ ଯେଉଁଥିରେ ସେ ଯେଉଁଟା ଇମ୍ପୋର୍ଟାଣ୍ଟ ତାର ଆସ୍ପେକ୍ଟର, ସେଇଟା ଧୀରେ ଧୀରେ ତାର କାମରେ ଟ୍ରାନ୍ସଲେଟ୍ ହୁଏ। ଆଉ ସୋସାଇଟିର ତ ଯାହା ଯାହା ଘଟୁଛି ଘଟୁଛି, ସେଇଟା ଗୋଟେ ରିଫ୍ଲେକ୍ସନ୍ ଆର୍ଟିଷ୍ଟର କାମ ଦ୍ୱାରା ହୁଏ ଆଉ ଆର୍ଟିଷ୍ଟର ନିଜର ଚିନ୍ତାଧାରା ବି କାମ ତାଙ୍କ କାମରେ ରିଫ୍ଲେକ୍ଟ ହୁଏ। କିନ୍ତୁ ଆପଣ ଦେଖିବେ କଣ୍ଟେମ୍ପରାରୀ ଆର୍ଟଟା ମାନେ ଗୋଟେ ପର୍ଟିକୁଲାର ଧାରାରେ ଆପଣ ବାନ୍ଧି ପାରିବେନି। ଯେତେ କଳାକାର ଅଛନ୍ତି, ସେମାନେ ନିଜ ନିଜର ଧାରାରେ, ନିଜ ନିଜ ମିଡ଼ିୟମରେ ସେମାନେ କିଛି କିଛି ଇମ୍ପୋର୍ଟାଣ୍ଟ ମେସେଜ ମାନେ ସୋସାଇଟିକୁ ଦିଅନ୍ତି। ସେଥିରୁ ମୁଁ ଜଣେ ଚିତ୍ରକର, ମୋର ବି ଜର୍ଣ୍ଣି ଚାଲିଛି।
ଏତେ ଲମ୍ବା ଯାତ୍ରା ଆପଣଙ୍କର, ବହୁତ ବର୍ଷର।
ହଁ ଆଜ୍ଞା।
କେମିତି ଆରମ୍ଭ ହେଲା ପ୍ରକୃତରେ? ଇଚ୍ଛା କେମିତି ହେଲା କି ମୁଁ ଜଣେ ଚିତ୍ରଶିଳ୍ପୀ ହେବି, ଚିତ୍ର କରିବି? ପେଣ୍ଟିଂ ପାଇଁ ଆଗରୁ ଇଚ୍ଛା ଥିଲା?
ନାଇଁ, ମୁଁ ସେମିତି କିଛି ମୋର ମାନେ ଇଏ ନଥିଲା। ମୁଁ ଛୋଟବେଳୁ ଚିତ୍ର କରୁଥିଲି। ଗୋଟେ ନିଜର ଗୋଟେ ଭିତରେ ଗୋଟେ କ'ଣ ଆସିଥିଲା ଯେ ମୁଁ ଭାବିଲି ଯେ କୌଣସି ଚନ୍ଦା ମାମା ଅଛି, ତାକୁ ଧରି କପି କରିବା।
ଯାହା ଦେଖୁଥିଲେ
ମୋର ନନା ଯିଏ ଥିଲେ ବହୁତ ମୋତେ ପ୍ରଶଂସା କରୁଥିଲେ, ମୁଁ କ'ଣ କରୁଛି ଦେଖୁଥିଲେ କ୍ୟୁରିଓସିଟି ହେଇକି। ଆଉ ତାପରେ ସ୍କୁଲରେ ବି ମୁଁ ଚିତ୍ର କରେ, ଡ୍ରଇଂ କରେ। ତାପରେ ଯେତେବେଳେ ମୋର କ୍ଲାସ୍ 10th ହେଇଗଲା, କ୍ଲାସ୍ 10 ପୂର୍ବରୁ ମୁଁ ପାଖାପାଖି ସପ୍ତମ, ଅଷ୍ଟମ, ନବମ ଶ୍ରେଣୀରେ ମୁଁ ମୂର୍ତ୍ତି କରିବା ବି ଆରମ୍ଭ କରୁଥିଲି। କରିଥିଲି। ସେଗୁଡ଼ା ବି ଆମର ପଡ଼ିଶା ମାନେ ସବୁ ଆପ୍ରିସିଏଟ୍ କରୁଥିଲେ। ତାକୁ କିଏ 4 ଟଙ୍କା, କିଏ 5 ଟଙ୍କା, 10 ଟଙ୍କାରେ କିଣି ନେଇଯାଆନ୍ତି। ସେଟା ଗୋଟେ ଇନ୍ସପିରେସନ୍।
ସେତେବେଳେ ଆପଣଙ୍କର ମୂର୍ତ୍ତି କିଣିକି ଲୋକ ନଉଥିଲେ?
ସେ ଆକ୍ଚୁଆଲି କ'ଣ ହେଉଥିଲା ନା, ଆମ ଘରଟା ଗୋଟେ 9 ନମ୍ବର ଆମେ ରହୁଥିଲୁ। 9 ନମ୍ବର ସାଇଟ୍ରେ ଗୋଟେ ମାର୍କେଟଟେ ଥିଲା। ସେ ମାର୍କେଟରେ ପ୍ରତିବର୍ଷ ମୂର୍ତ୍ତିକାର ମାନେ ଆସନ୍ତି, ସେମାନେ ମୂର୍ତ୍ତି ତିଆରି କରନ୍ତି। ମୁଁ ଛୋଟ ପିଲା ଥାଏ, ମୁଁ ଯାଇକି ସେଇଠି ଦେଖେ। ସେଇଠୁ ଦେଖିକି ମୁଁ ତାପରେ ପ୍ରତିବର୍ଷ ଆସିବା ପରେ ଗୋଟେ କନେକ୍ସନ୍ ବିଲ୍ଡ ହେଲା। ତାପରେ ସେମାନେ ଯେମିତି ମାଟି କାମ ଆରମ୍ଭ କରନ୍ତି, ଯେମିତି ମାନେ ନଡ଼ାରେ ବାନ୍ଧନ୍ତି, ଯାହା ଯାହା କରନ୍ତି, ମୁଁ ଚେଷ୍ଟା କରେ ମୁଁ ଘରେ ଆସିକି ତାର ମିନିଏଚର୍ ଫର୍ମାଟ୍ରେ ଗୋଟେ ତିଆରି କରିବା ପାଇଁ। ତ ନନା ଦେଖି ଭାରି କ୍ୟୁରିୟସ୍ ହେଲେ, ଏଇଟା କ'ଣ ନୂଆ ଜିନିଷ କରୁଛି। ତାପରେ ବୋଉର ନନାଙ୍କର ଦୁଇ ଜଣ ଯାକ ସପୋର୍ଟ ରହିଲା। ମାନେ ନନା ଯଦି ଆଇକନଗ୍ରାଫି ଉପରେ ଇମ୍ପୋର୍ଟାଣ୍ଟ ଦିଅନ୍ତି, ବୋଉ ତୁ କ୍ଲିନ୍ କରି କରେ, କାମଟାକୁ ସଫା କରି କରେ। ଏଇଟାକୁ ନେଇକି ମୁଁ ଆଗକୁ ବଢ଼ିଲି। ତାପରେ କ୍ଲାସ୍ 10 ପରେ ମୁଁ BK College of Art and କ୍ରାଫ୍ଟରେ ଆଡ଼ମିସନ୍ ମୋତେ ନନା କରିଦେଲେ। ତାପରେ ସେଇଠୁ ମୋର ଲାଇଫ୍, ମୋର କଳାର ଯେଉଁ ଅନୁସନ୍ଧାନ କମ୍ପ୍ଲିଟଲି ଚେଞ୍ଜ ହେଇଗଲା। କାହିଁକିନା ମୁଁ ସେ ତା ପୂର୍ବରୁ ମୋତେ ମାନେ ଆର୍ଟ ଉପରେ କୌଣସି ବି ଧାରଣା ନଥିଲା। ପ୍ରଥମ ମୋତେ ଆୱାର୍ଡ଼ ମିଳିଥିଲା ଲଳିତ କଳା ଏକାଡେମୀ ଚାଇଲ୍ଡ ଆର୍ଟ କମ୍ପିଟିସନରୁ, ଯେଉଁଟାକି ମୁଁ ଗୋଟେ ପେନସିଲ୍, ଗୋଟେ ରବର ନେଇକି ମୁଁ ଯାଇଥିଲି, ଗୋଟେ ସ୍କେଚ୍ ପେନ୍ ନେଇକି ଗଣେଶଙ୍କର ଗୋଟେ ମୂର୍ତ୍ତି ମୁଁ ଗୋଟେ ଡ୍ରଇଂ ଗୋଟେ ଆଙ୍କିଥିଲି ଆଉ ସେଥିରେ ଟିକେ ଟିକେ ସେଟ୍ ଦେଇଥିଲି। ଆମ ଘର ପାଖରେ ଗଣେଶ ପୂଜା ସବୁ ହୁଏ, ମୁଁ ଦେଖିକି ଯାହା ଥିଲା ଇମାଜିନେସନରେ। କିନ୍ତୁ ମୋତେ ପ୍ରଥମେ ସରପ୍ରାଇଜ୍ ଲାଗିଲା କି ଏତେ ପ୍ରକାର ଆର୍ଟ ମେଟେରିଆଲ ଆମର ଅଛି, ମାନେ ଡ୍ରଇଂ ବୋର୍ଡ଼ ବି ଅଛି, ବ୍ରସେସ୍ ଅଛି, ଏତେ ପ୍ରକାର ଭେରାଇଟି କଲର୍ ଅଛି। ମୁଁ ସେଇଠି ଯାଇ ଦେଖିଲି ଅନ୍ୟ ପିଲାମାନେ ୟୁଜ୍ କରୁଛନ୍ତି ବୋଲିକି।
ଏଇଟା ଗୋଟେ କ୍ୱାଇଟ୍ ବିଟ୍ ଅଫ୍ ଜର୍ଣ୍ଣି। ତାପରେ ଯେତେବେଳେ ବିକେ କଲେଜରେ ଜଏନ୍ କଲା ପରେ ମୋତେ ଓଡ଼ିଶାର କଳା ଇତିହାସ ବିଷୟରେ ବହୁତ ଧାରଣା ମିଳିଲା, ଆମ tribal art, classical art, temple sculpture। କାହିଁକିନା ଗୋଟେ ଓପନ୍ ଷ୍ଟୁଡ଼ିଓ ଭଳିଆ ଥିଲା ଆମେ ବିକେ କଲେଜ ଯେତେବେଳେ ଆରମ୍ଭ ହେଇଥିଲା 1984ରେ। ଆଉ ଆମର ସେଇଟା ଗୋଟେ ବଡ଼ ଚେଞ୍ଜ ଆସିଲା ଆମ ଲାଇଫରେ ଗୋଟେ ଆର୍ଟକୁ ଦେଖିବା ପାଇଁ।
ଆପଣ ସେଇଠି ଯେତେବେଳେ ପାଠ ପଢ଼ୁଥିଲେ, ସେଇଠୁ ହିଁ ଆପଣଙ୍କର ଜର୍ଣ୍ଣି ବିଧିବଦ୍ଧ ଭାବେ ଆରମ୍ଭ
ମୁଁ ବିକେ କଲେଜରେ ମୁଁ 1991ରେ ମୁଁ ପାସ୍ ଆଉଟ୍ ହେଲି। ତାପରେ ସେଇ ଭିତରେ ଆମକୁ ବହୁତ ପ୍ରକାର ସ୍କିଲ୍ ଶିଖିବାକୁ ମିଳିଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମିଳିଲା ଯେ ଯେତେ ଟ୍ରାଡ଼ିସନାଲ୍ ଆର୍ଟିଷ୍ଟ ମିଡ଼ିୟମ୍ ଅଛି, ବିଭିନ୍ନ କ୍ରାଫ୍ଟ ଅଛି, ସେଥିରେ ଆମର ଗୋଟେ କନେକ୍ସନ୍ ମିଳିଲା, ସେମାନେ କେମିତି ତିଆରି କରୁଛନ୍ତି। ସେଥିରେ ଆମେ ବହୁତ ଇମ୍ପୋର୍ଟାଣ୍ଟ ଟିଚର୍ ମାନେ ଥିଲେ ବିକେ କଲେଜରେ। ସେମାନେ ସେ ଟିଚର୍ ମାନେ ସବୁ ଟ୍ରାଡ଼ିସନାଲ୍ ଆର୍ଟିଷ୍ଟମାନଙ୍କୁ କଲେଜକୁ ଡାକୁଥିଲେ। ସେ ଗୋଟେ ବଢ଼ିଆ ସ୍କିଲ୍ ଡେଭଲପ୍ ହେଲା। ସେଇ ସ୍କିଲ୍ଟା ଆଜି ମୋତେ ହେଲ୍ପ କରୁଛି ମୋର ଆର୍ଟ ବନେଇବାରେ।
ଆଜ୍ଞା, ଆପଣ ଯେତେବେଳେ ଚିତ୍ର କରିବା ଆରମ୍ଭ କଲେ, ବିକେ ଆର୍ଟ କଲେଜରେ ପାଠ ପଢ଼ି ସାରିଲେ, ଚିତ୍ର କରିବା ଆରମ୍ଭ କଲେ, ଆମ ଓଡ଼ିଶାର କଳା ସଂସ୍କୃତି ବହୁତ ଉଚ୍ଚକୋଟୀର। ବିଦେଶୀମାନେ ମଧ୍ୟ ଆସନ୍ତି ଆମ କଳା ସଂସ୍କୃତିକୁ ଦେଖିବା ପାଇଁ, ତାକୁ ନିଜ ଭିତରେ ରଖିବା ପାଇଁ। ତ ଆପଣ ଓଡ଼ିଶାର କଳା ସଂସ୍କୃତିକୁ ନେଇ କେମିତି ଆରମ୍ଭ କଲେ ଚିତ୍ର ପ୍ରଥମେ? ଯେମିତିକି ଆପଣ କହୁଛନ୍ତି ଟ୍ରାଇବାଲ ଆର୍ଟ ବହୁତ ସୁନ୍ଦର, ତା ସହିତ ବହୁତ ଗୁଡ଼ିଏ ପ୍ରକୃତିର ଚିତ୍ର କଥା କୁହନ୍ତୁ, ତ ଆପଣ କେମିତି ଆରମ୍ଭ କଲେ?
ଦେଖନ୍ତୁ, ଆମକୁ ଗୋଟେ ପର୍ଟିକୁଲାର ଧାରାରେ କଳା ଶିକ୍ଷା ଦିଆଯାଏ। ସେଥିପାଇଁ ଗୋଟେ ପ୍ରଥମେ ତ ଇନିସିଆଲ ଟ୍ରେନିଂ ସ୍କିଲ୍ ଉପରେ ଧାରଣା, ସ୍କେଚ୍ କର, ନହେଲେ ନେଚର ଷ୍ଟଡି କର କି ମାନେ ଷ୍ଟିଲ୍ ଲାଇଫ୍ ଷ୍ଟଡି କର, ଏଇଭଳିଆ ଅପରଚୁନିଟି ଦିଅନ୍ତି। କିନ୍ତୁ ଆର୍ଟିଷ୍ଟ କାମ ପ୍ରଥମେ ନେଚର ଷ୍ଟଡି, ମାନେ ସବୁବେଳେ ଆମେ ନେଚରରୁ ଯାଇକି ୱାଟର କଲର୍ କରିବା ଆରମ୍ଭ କଲୁ। ସେଇଟା ଗୋଟେ କନେକ୍ସନ୍ ବିଲ୍ଡ ହେଲା ନେଚର ସହିତ। ସେତେବେଳେ ଆମକୁ ଶିଖଉନଥିଲେ ଯେ ନେଚରକୁ କେମିତି ଦେଖିବ, ଆମକୁ ଖାଲି ସ୍କିଲ୍ ହିସାବରେ ଦେଖିବା ପାଇଁ। ମାନେ ଆକ୍ଚୁଆଲି ଯେତେବେଳେ କଳାକାର ଗୋଟେ ଦୁନିଆଟାକୁ ଦେଖୁଛି, ସେଇଟା ବିଭିନ୍ନ ସ୍ତରରେ ସେ ଦେଖୁଛି। ସେଇ ଯେଉଁ ସ୍ତରଟାକୁ ଆମେ ଜାଣିନଥିଲୁ। ପରେ ଯେତେବେଳେ କ୍ରିଟିକାଲ ଷ୍ଟଡି ଆରମ୍ଭ ହେଲା, ବୁଝିବା ଆରମ୍ଭ ହେଲା, ଯେଉଁ କେତେ ସ୍ତରରେ ଆମେ ଦେଖୁଛେ ଦୁନିଆକୁ, ସେଇଟା ସେଇ ଆସ୍ପେକ୍ଟରେ ବହୁତ ଗୁଡ଼ିଏ ଜିନିଷ ଆପଣ ଯେଉଁଟା ଆର୍ଟିଷ୍ଟ ଦେଖିପାରେ, ସାଧାରଣ ଲୋକ ତାକୁ ଦେଖିପାରନ୍ତିନି। ତାକୁ ଯେତେବେଳେ ପେଣ୍ଟ, ସେଥିପାଇଁ ମାନେ ମୁଁ ବୁଝିପାରୁନି। ସେମାନେ ଜେନେରାଲି ଯେଉଁ ପବ୍ଲିକ ଦେଖନ୍ତି, ଭିଉଅର ଦେଖନ୍ତି, ସେମାନେ କହନ୍ତି ମୁଁ ଆର୍ଟକୁ ବୁଝିପାରୁନି। It's not about to understand, it's to feel. ଆଉ ଆର୍ଟିଷ୍ଟ ସହିତ କେବେ ସେମାନେ ଗୋଟେ ଆର୍ଟ କ'ଣ କରେ ନା ଗୋଟେ ଡିମାଣ୍ଡ କରେ ଗୋଟେ ଆର୍ଟିଷ୍ଟକୁ, ଗୋଟେ ଭ୍ୟୁଅରକୁ ଇଣ୍ଡିପେଣ୍ଡେଣ୍ଟଲି ଭାବିବା ପାଇଁ, ଚିନ୍ତା କରିବା ପାଇଁ ଗୋଟେ ଅପରଚ୍ୟୁନିଟି ଦିଏ। ସେଥିପାଇଁ ଆର୍ଟର ସେଇଭଳିଆ ଆକ୍ଚୁଆଲି ଯେତେବେଳେ ବିଭିନ୍ନ ଆର୍ଟିଷ୍ଟ ମାନେ ବିଭିନ୍ନ ପ୍ରକାର କାମ କରନ୍ତି, ତାଙ୍କର ଯେଉଁ ଶୈଳୀ ଥାଏ, ତାଙ୍କର ଯେଉଁ ରିସର୍ଚ୍ଚ ଥାଏ, ତାଙ୍କର ଯେଉଁ ଏକ୍ସପ୍ଲୋରେସନ୍ ଥାଏ କାମ, ମାନେ ହିଷ୍ଟ୍ରି ହଉ, ପଲିଟିକ୍ସ ହଉ, ନେଚର ହଉ, ଇକୋଲୋଜି ହଉ, ଯେଉଁ ଟେକ୍ନୋଲୋଜି ଚେଞ୍ଜେସ୍ ହେଉଛି, ସେଗୁଡ଼ା ସବୁ ତାଙ୍କ କାମରେ ରିଫ୍ଲେକ୍ଟ କରେ ଏକଦମ ଡାଇରେକ୍ଟ ୱେରେ।
ଆପଣଙ୍କ ଚିତ୍ରରେ କେଉଁ ଟାଇପ୍ର ଜିନିଷ ରିଫ୍ଲେକ୍ଟ କରିବା ପାଇଁ ଆପଣ ଚେଷ୍ଟା କରନ୍ତି? କେଉଁ ଟାଇପ୍ର ଜିନିଷ ଆପଣଙ୍କୁ ଚିତ୍ରରେ କରିବା ପାଇଁ ଭଲ ଲାଗେ?
ଦେଖନ୍ତୁ, ବିଭିନ୍ନ ଫେଜ୍ରେ ଆପଣ ଦେଖିବେ, ମୁଁ ଖାଲି କହିବାକୁ ଚାହେଁ, ଯେତେବେଳେ ମୁଁ ବରୋଦାରୁ ଫେରିଲି, MS ୟୁନିଭର୍ସିଟିରୁ ମୁଁ ଦିଲ୍ଲୀ ଆସିଲି। ଦିଲ୍ଲୀରେ ମୋର ଗୋଟେ ନୂଆ ଷ୍ଟାଇଲ୍ ଡେଭଲପ୍ ହେଲା। ନୂଆ ଷ୍ଟାଇଲ୍ରେ ସେଥିରେ କୋଲାଜ ଆରମ୍ଭ କରିଥିଲି, ସେଥିରେ ୱାଟର କଲର୍ କରୁଥିଲି, ସେଥିରେ ଗୋଟେ ଡ୍ରଇଂ କରୁଥିଲି ଯେଉଁଟା ଫ୍ରାଜାଇଲ୍ ଡ୍ରଇଂ ଥିଲା। ସେଇ ଯେଉଁ କୋଲାଜ କଲେ ଗୋଟେ ନୂଆ ଲାଙ୍ଗୁଏଜ ଆରମ୍ଭ ହେଇଥିଲା। ସେଥିରେ ନେଚର ଉପରେ ଥିଲା, ଘର ବିଷୟରେ ଥିଲା, ମାନେ ଆମର ଯେଉଁ ଆଖପାଖ ଥିଲା, ଆମ କଲଚର ଯେଉଁ ଅଛି, ଯେଉଁ ଟ୍ରାଡ଼ିସନାଲ୍ କଲଚର, ସେଗୁଡ଼ା ରିଫ୍ଲେକ୍ଟ କରୁଥିଲା। ଯେତେବେଳେ ଜାପାନକୁ ଗଲି, ଜାପାନର ଗୋଟେ ନୂଆ ଟାଇପ୍ର କାମ ମୋର ଶିଖିଲି, ନେଚର ଆର୍ଟ କରିବା ପାଇଁ, ସାଇଟ୍ ସ୍ପେସିଫିକ୍ ଆର୍ଟ କରିବା ପାଇଁ। କିନ୍ତୁ ଏଇ ବିଭିନ୍ନ ଫେଜ୍ ଯେତେବେଳେ ଆର୍ଟିଷ୍ଟକୁ ଏକ୍ସପୋଜର୍ ମିଳେ ବିଭିନ୍ନ ଟାଇମ୍ରେ, ସେଇଗୁଡ଼ାକ ତା କାମରେ ବି ସେ ବି ନିଜେ ଚେଷ୍ଟା କରେ ତାକୁ ଏଇ ମାଧ୍ୟମରେ ଏଇ ନୂଆ ଟାଇପ୍ର କିଛି ଏକ୍ସପ୍ଲୋର କରିପାରିବ ବୋଲି। କିନ୍ତୁ ମୁଁ ଯେତେବେଳେ ଲଣ୍ଡନରୁ ପାଠ ପଢ଼ିକି ଗୁଡ଼ଗାଁव ଆସିଲି, ସେତେବେଳେ ଗୁଡ଼ଗାଁव ବିକେ ମୋର ଗୋଟେ ସାଇଟ୍ ହେଇଗଲା, ଯେଉଁ ସାଇଟ୍ରେ ଯେଉଁ ଡେଭଲପମେଣ୍ଟ ହେଉଛି, କଲଚରର ଯେଉଁ ଚେଞ୍ଜେସ୍ ହେଉଛି, ସେଟା କଣ୍ଟିନ୍ୟୁସଲି ମୋର ପେଣ୍ଟିଂରେ ରିଫ୍ଲେକ୍ଟ କଲା। ସେଥିରେ ମୁଁ ଫ୍ୟାବ୍ରିକ୍ ୟୁଜ୍ କରୁଥିଲି, ଡିଫରେଣ୍ଟ ଅଦର ମ୍ୟାଟେରିଆଲ ବି ୟୁଜ୍ କରୁଥିଲି।
ସେଇଟା ଗୋଟେ ନୂଆ ଲାଙ୍ଗୁଏଜ ଇଣ୍ଡିଆନ୍ ଆର୍ଟରେ ଗୋଟେ ପ୍ଲେସ୍ କଲା।
ମାନେ ସମ୍ପୂର୍ଣ୍ଣ ଭାବେ ଭିନ୍ନ ଧରଣର ସେ ଚିତ୍ର ଆପଣ ଯୋଉ ଟାଇପ୍ର କରିବା ପାଇଁ
ସେଇଟା ତ ଆମର ନିଜର ସବୁବେଳେ ଗୋଟେ ଚେଷ୍ଟା ଥାଏ କି କିଛି ନା କିଛି ନୂଆ କରିବା ପାଇଁ। ଆପଣ ଦେଖିବେ ଯେତେ ଯେତେ ଡେଭଲପମେଣ୍ଟ, ଯେତେ ଫାଷ୍ଟ ଚେଞ୍ଜିଂ ହେଉଛି ମାନେ ଦୁନିଆରେ, ଫ୍ୟାସନ୍ ଆଉ ଆର୍ଟ ସବୁଠୁ ଫାଷ୍ଟ ଚେଞ୍ଜିଂ, ଫ୍ୟାସନ୍ ଟୁ ଆର୍ଟଟା ବି ଆହୁରି ଫାଷ୍ଟ ଚେଞ୍ଜିଂ। ସେଥିପାଇଁ ଲୋକମାନେ ଯେତେବେଳେ କହନ୍ତି ମୁଁ ବୁଝିପାରୁନି ବୋଲିକି, ଆମେ ତ ଡ୍ରେସ୍ ପିନ୍ଧନ୍ତି, ଇଏ ସବୁ ଯାହା କିଣା, ଯାହା ମାର୍କେଟରେ ଆସେ, ମଡେଲ ମାନେ ଯାହା କିଣନ୍ତି ପିନ୍ଧନ୍ତି, ଆମେ ଭାବନ୍ତି ତାକୁ ପିନ୍ଧିବା ପାଇଁ। ଯେହେତୁ ଆର୍ଟକୁ ଆମେ ଅପରଚ୍ୟୁନିଟି ମିଳେ, ଗ୍ୟାଲେରୀ ନାହିଁ, ମ୍ୟୁଜିୟମ୍ ନାହିଁ, ଯେଉଁ ଚେଞ୍ଜେସ୍ ହେଉଛି ଆସ୍ଥେଟିକ୍ର, ଯେଉଁ ଭିଜୁଆଲ୍ ଲାଙ୍ଗୁଏଜ୍ର ଯେଉଁ ଅପଗ୍ରେଡ଼ ହେଉଛି, ସେଗୁଡ଼ା ଯେତେବେଳେ ଲୋକମାନଙ୍କର ଚାନ୍ସ ମିଳେନି ତାକୁ ଦେଖିକି ବୁଝିବା ପାଇଁ, ସେଥିପାଇଁ ସେମାନେ କହନ୍ତି ମୁଁ ବୁଝିପାରୁନି। କିନ୍ତୁ ଆର୍ଟକୁ ବୁଝିବା ପାଇଁ କିଛି ଇମ୍ପୋର୍ଟାଣ୍ଟ, ଯେମିତି ଆପଣ କ୍ଲାସିକାଲ ମ୍ୟୁଜିକ୍ ଦେଖୁଛନ୍ତି, ଶୁଣୁଛନ୍ତି, ସେମିତି ଆର୍ଟର ବି ଗୋଟେ ରିଦିମ୍ ଅଛି, ଗୋଟେ ଲାଙ୍ଗୁଏଜ୍ ଅଛି, ଗୋଟେ ଭିଜୁଆଲ୍ ଗୋଟେ ଇଏ ଅଛି, ଷ୍ଟୋରି ଅଛି, ଟେଲିଂ ଅଛି। ତା ଭିତରେ ଆପଣ ତାକୁ ବିଭିନ୍ନ ହିସାବରେ ଦେଖିପାରିବେ। ସେ ମୁଁ ଭାବୁଛି ଯେ it's very important କି ଲୋକମାନଙ୍କୁ ଅପରଚ୍ୟୁନିଟି ମିଳିବା ଦରକାର, ସେମାନେ କଣ୍ଟେମ୍ପରାରୀ ଆର୍ଟ ଦେଖିବେ ଆଉ କଣ୍ଟେମ୍ପରାରୀ ଆର୍ଟିଷ୍ଟମାନଙ୍କ ସହିତ ମିଶିବା।
ଓକେ, ଏବେ ଯେଉଁ ଏକ୍ଜିବିସନ୍ ଚାଲିଛି ଆପଣଙ୍କର, କେଉଁ ଧରଣର ଆର୍ଟ ସେଇଠି ସ୍ଥାନ ପାଇଛି ଏକ୍ଜିବିସନରେ, ନ୍ୟୁୟର୍କରେ ଯେଉଁ ଏକ୍ଜିବିସନ୍ ଚାଲିଛି?
ନ୍ୟୁୟର୍କ ଏକ୍ଜିବିସନ୍ ମାନେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଏକ୍ଜିବିସନ୍ ଏଇଥିପାଇଁ କି ଫାର୍ଷ୍ଟ ଟାଇମ୍ ମୁଁ ନ୍ୟୁୟର୍କରେ ଏକ୍ଜିବିସନ୍ କଲି। ମୋର ଆମେରିକାରେ ଆଗରୁ ବି ଏକ୍ଜିବିସନ୍ ହେଇଛି। ଆଉ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଏକ୍ଜିବିସନ୍ ଏଇଥିପାଇଁ ଦୁଇ ତିନିଟା ଗ୍ରାଉଣ୍ଡ ଥିଲା। ଗୋଟେ ପ୍ରଥମେ ତ ମୁଁ, ମୋର ୱାଇଫ୍ ପ୍ରଣତି, ଆମ ଦୁଇ ଜଣଙ୍କ ଫାର୍ଷ୍ଟ ଏକ୍ଜିବିସନ୍ ଏକାଠି ହେଲା। ସେ ଏକ୍ଜିବିସନ୍ଟା ମୋର ଗ୍ରାଉଣ୍ଡ ଫ୍ଲୋରରେ ହେଲା, ପ୍ରଣତି ଫାର୍ଷ୍ଟ ଫ୍ଲୋରରେ। ଆଉ ଆମର ଯେଉଁ କନଭରସେସନ୍ ଅଛି, ଯେଉଁ ଡାୟଲଗ୍ ଅଛି, ଗୋଟେ ଲମ୍ବା ଫେଜ୍ରେ ଦୁଇ ଜଣ ଦୁଇ ଜଣଙ୍କୁ ଯେଉଁ ହେଲ୍ପ କରୁଛୁ, ଯେଉଁ ସପୋର୍ଟିଭ୍ ସିଷ୍ଟମ୍ ଥିଲା ଆମକୁ, ଆମର କାମରେ ଯେଉଁ ଗୋଟେ ଇଣ୍ଡିଭିଜୁଆଲିଟି ସହିତ ଗୋଟେ କନେକ୍ସନ୍ ଅଛି, ସେଇଟା ଗୋଟେ ରିଫ୍ଲେକ୍ଟ କଲା ସେ କାମରେ। ଆଉ ଏଇ ଏକ୍ଜିବିସନଟା ଓପନିଂ ହେଲା ଆମର 25th ଆନିଭର୍ସରୀରେ। ତାପରେ ସେଇଟା ଗୋଟେ ବହୁତ ଖାସିୟତ ଥିଲା। ଆଉ ଆମେରିକାରେ ବହୁତ ଲୋକ ଆସିଥିଲେ ନୂଆ ନୂଆ। ଏଇଟା ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଆମେ ଏକ୍ଜିବିସନ୍ କଲୁ, ଗୋଟେ ନୂଆ ଏକ୍ସପୋଜର, ଗୋଟେ ନୂଆ ମାନେ ଜାଗା ପାଇଁ। ଆମେ ଦେଖ, ନ୍ୟୁୟର୍କ ଗୋଟେ ୱାର୍ଲଡ, ବିଶ୍ୱର ଗୋଟେ ପ୍ରସିଦ୍ଧ ଜାଗା କଣ୍ଟେମ୍ପୋରାରୀ ଆର୍ଟରେ। ଏତେ ମ୍ୟୁଜିୟମ୍ ଅଛି, ଏତେ କଲଚରାଲ ଆକ୍ଟିଭିଟି ଅଛି, ଏତେ ଗ୍ୟାଲେରୀ ଅଛି, ଆପଣ ଯଦି ମାସ ମାସ ବି ରହିବେ, ଆପଣ ତାକୁ କଭର କରିପାରିବେନି। ଆମେ 20 ଦିନ ଥିଲୁ, ବହୁତ ବଢ଼ିଆ ଆମର ଟାଇମ୍ ଗଲା। ଆମେ ବିଭିନ୍ନ କଲଚରାଲ ଯେତେ ଜାଗା ଅଛି ସବୁ ଏକ୍ସପ୍ଲୋର କଲୁ, ଗ୍ୟାଲେରୀ, ମ୍ୟୁଜିୟମ୍ସ। ଆଉ ସେଇଟା ବି ଗୋଟେ ଇଣ୍ଡିଭିଜୁଆଲ ଗୋଟେ ଆମ ଉପରେ ଗୋଟେ ଇନ୍ସପିରେସନ୍ ଭଳିଆ ରହିବ।
ଲୋକଙ୍କର କେତେ ଭଲ ପାଇବା ଥିଲା ସେ ଏକ୍ଜିବିସନ?
ବହୁତ ବଢ଼ିଆ, କାହିଁକିନା ମୋର ଏକ୍ଜିବିସନରେ ମୁଁ ଯେଉଁ କାମ କରିଥିଲି ଗୋଟେ ସେଟଅପ୍ ୱାର୍କ, ସେ ସେଟଅପ୍ ୱାର୍କରେ କିଛି ପେଣ୍ଟିଂ ଥିଲା, କିଛି ମିକ୍ସ ମିଡ଼ିଆ ଥିଲା। ଆଉ ସେ ଯେଉଁ ଟୋଟାଲ ଏକ୍ଜିବିସନ୍ ମୋର ଟାଇଟଲ୍ ଥିଲା ଦ ଥ୍ରେସୋଲ୍ଡ ଅଫ୍ ଏଲ୍ସୱେୟାର। ସୋ ଥ୍ରେସୋଲ୍ଡ ଅଫ୍ ଏଲ୍ସୱେୟାର ମାନେ ଗୋଟେ ଲିମିନାଲ ସ୍ପେସ୍, ଗୋଟେ ଏମିତିଆ ସ୍ପେସ୍ ଯେଉଁଠିକି ବଡି, ଆମ ଯେଉଁ ଶରୀର ଆଉ ଯେଉଁ ଆମର ସିଟି ଅଛି ସେଠି, ଆଉ ଗୋଟେ କସ୍ମସ୍, ଏ ତିନିଟା ଜିନିଷର ଯେଉଁ କନେକ୍ସନ୍ ଅଛି, ଆଉ ତା ସହିତ ଆମେ କେମିତି ଇକୋଲୋଜିକାଲ ସିଫ୍ଟ ହେଉଛି, ଆମର ଯେଉଁ ବିହେଭିଅର ଚେଞ୍ଜ ହେଉଛି, ସେଇଟାକୁ ମୁଁ କ'ଣ କଲି, ମ୍ୟାଟେରିଆଲ ଥ୍ରୁରେ, ମେମୋରିରେ, ମେମୋରି ମାନେ ଅବଜେକ୍ଟ ଥ୍ରୁରେ ମୁଁ ମେମୋରିକୁ ରେଫରେନ୍ସ ନେଉଥିଲି। ଆଉ ଗୋଟେ ଲ୍ୟାଣ୍ଡସ୍କେପ୍କୁ ଇମ୍ପୋର୍ଟାଣ୍ଟ ଦେଉଥିଲି ଆଉ କସ୍ମୋଲୋଜିକୁ ଇମ୍ପୋର୍ଟାଣ୍ଟ ଦେଉଥିଲି। ସେଥିରେ ଆପଣ ଆବଷ୍ଟ୍ରାକ୍ଟ ବି ଦେଖିପାରିବେ, ରିଏଲିଜିମ୍ ବି ଦେଖିପାରିବେ, ରିଏଲିଷ୍ଟିକ୍ ବି ଦେଖିପାରିବେ, ଜୋମେଟ୍ରି ବି ଦେଖିପାରିବେ, ତାନ୍ତ୍ରିକ ଯେଉଁ ଆମର ଯେଉଁ ତାନ୍ତ୍ରିକ ଯେଉଁ ଅଛି, ଜୋମେଟ୍ରି ଅଛି, ୟନ୍ତ୍ର ଯେଉଁ ଅଛି, ଯେଉଁ ଆମର ଯେଉଁ ଚାଇଲ୍ଡହୁଡ଼ ମୁଁ ଯେଉଁ ଗ୍ରୋ କରିଛି, ଆମର ଘରେ ବଢ଼ିଲା ବେଳେ ବୋଉ ଯେଉଁ ଝୋଟି ଚିତା କରୁଥିଲେ, ଯେଉଁ ଜୋମେଟ୍ରି କରିକିରି, ସେଇଠୁ ଇନ୍ସପାୟାରେସନ୍ ନେଇକି ମୁଁ ଗୁଡ଼ାଏ କାମ ବନେଇଛି। କିନ୍ତୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବେ, ଯେତେବେଳେ ମୋ କାମ 10-15ଟା କାମ ଥିଲା, ସେଥିରେ ଦୁଇ ତିନିଟା କାମ ଥିଲା ସେଥିରେ ଗ୍ରାମ ଦେବତୀ ଭଳିଆ ଆମର ଥିଲା। ଆମର ଯେଉଁ ଗାଁ ମାନଙ୍କରେ ଯେଉଁ ଗ୍ରାମ ଦେବତୀ ଅଛନ୍ତି, ସେଇଟା ମୋ ଷ୍ଟାଇଲରେ ମୁଁ ଗୋଟେ ଏମିତି ଜିନିଷ କରିଥିଲି ଯେ ଗ୍ରାମ ଦେବତୀଙ୍କର ଫର୍ମ କେମିତି ଚେଞ୍ଜ ହେଇଯାଉଛି। କାହିଁକିନା ଆମେ ଯେମିତି ଆସ୍ପିରେସନ୍ ନେଇକି ଗ୍ରାମ ଦେବତୀଙ୍କ ପାଖକୁ ଯାଉଛେ, ସେଥିରେ ଜୁଏଲେରୀ ଥିଲା, ଯେଉଁ ଆର୍ଟିଫିସିଆଲ ଜୁଏଲେରୀ ୟୁଜ୍ କରିଥିଲି, ପେପର ମ୍ୟାଚେ, ସିମେଣ୍ଟ, ମୋର ପୁଅର ଯେଉଁ ଭଙ୍ଗା ଟଏସ୍, ଏମିତି କିଛି ଜିନିଷ ନାହିଁ ମୁଁ ସେଥିରେ ୟୁଜ୍ ନ କରିଛି। କିନ୍ତୁ ସବୁ ଜିନିଷକୁ ମୁଁ ଏମିତି ଗୋଟେ ଜାଗାରେ ଆଣି ପହଞ୍ଚେଇଥିଲି, ଲାଗିବ ଯେ ଆପଣ ଲାଗିବ ଯେ ସବୁ ଜିନିଷ ତ ଗୋଟିଏ ମ୍ୟାଟେରିଆଲ।
ଗୋଟେ ଏକଦମ ଇକ୍ୱିଲିବ୍ରିୟମ୍, ଗୋଟେ ଇକ୍ୱାଲ୍ ସ୍ପେସ୍ରେ ଆଣିକି ପହଞ୍ଚେଇଥିଲି। ସେଥିପାଇଁ ଆପଣ ସେଇ ଡିଫରେଣ୍ଟ ମ୍ୟାଟେରିଆଲ କ'ଣ କରେ ନା, ଡିଫରେଣ୍ଟ କାଇଣ୍ଡ ଅଫ୍ ଏନର୍ଜିକୁ କ୍ୟାରି କରେ। ଆପଣ ପେପରରେ କଲେ ଅଲଗା ହେବ, ୱାଟର କଲର୍ରେ କଲେ ଅଲଗା ହେବ, ସିମେଣ୍ଟରେ, ପ୍ଲାଇଉଡ଼ରେ। ଗୋଟେ ଟାଇପ୍ର ହେଲା ଆମର ଘର ତିଆରି କରିବା ଜିନିଷ, ଯେମିତି ମ୍ୟାଟେରିଆଲରେ ଯେଉଁ ଘର ଆମେ ତିଆରି କରନ୍ତୁ, ୱାଲ୍ ପେପର ହଉ, ସିମେଣ୍ଟ ହଉ, ଏମିତିଆ ଗୋଟେ ମ୍ୟାଟେରିଆଲ ଥିଲା। ଆଉ ଗୋଟେ ମ୍ୟାଟେରିଆଲ ଥିଲା, ଗୋଟେ ଫ୍ଲୁଇଡ଼ିଟି ମ୍ୟାଟେରିଆଲ ଥିଲା, ଯେଉଁଥିରେ ଆପଣ ଭରି ପୋଇଟିକ୍ ମ୍ୟାଟେରିଆଲ ଥିଲା, ଯେଉଁଟାକୁ ଏକାଠି କରିବା it's very challenging. ସେଥିପାଇଁ ମୋତେ 4 ବର୍ଷ 5 ବର୍ଷ ଏକ୍ସପେରିମେଣ୍ଟ କରୁଥିଲି। ଏଇ ଏକ୍ସପେରିମେଣ୍ଟଟା ମୋର ଫାଷ୍ଟ ଏକ୍ଜିବିସନ୍ ହେଲା।
ପେଣ୍ଟିଂ ବିକ୍ରି ହୁଏ?
ହଁ।
ବହୁତ ପଇସାରେ ବିକ୍ରି ହୁଏ, କିନ୍ତୁ ବିଦେଶୀମାନଙ୍କ ପାଇଁ ତାହା କେତେ ଟଙ୍କା ଥାଏ?
ଦେଖନ୍ତୁ, ଦେଶରେ ବି ବିକ୍ରି ହେଉଛି, ବିଦେଶ ବି ବିକ୍ରି ହେଉଛି। କାମ ଡିପେଣ୍ଡ କରୁଛି ଯେ ଆପଣ କ'ଣ ମେସେଜ ଦେଉଛନ୍ତି ଆପଣ କାମର।
ଆପଣଙ୍କ ପେଣ୍ଟିଂ ସବୁଠୁ ଅଧିକ କେତେରେ ବିକ୍ରି ହେଇଛି?
ମୋତେ ତ ମନେ ନାହିଁ କେତେରେ ବିକ୍ରି ହେଇଛି, କିନ୍ତୁ ଅକ୍ସନରେ ବହୁତ ଟାଇମ୍ରେ ବିକ୍ରି ହୁଏ କେତେବେଳେ। କିନ୍ତୁ ଦେଖନ୍ତୁ, ଅଧିକା ମାନେ ଗୋଟେ ଆର୍ଟିଷ୍ଟର ପାରାମିଟର ନୁହେଁ କେତେ ଅଧିକରେ ତାର ବିକ୍ରି ହେଉଛି, ତା ପାରାମିଟର ହେଉଛି କେତେ ଲୋକ ତାକୁ ଆକ୍ସେସ୍ କରୁଛନ୍ତି।
କିନ୍ତୁ ପେଣ୍ଟିଂ ଗୁଡ଼ାକ ଅକ୍ସନ ହୁଏ?
ହଁ, ଦେଖନ୍ତୁ, ମାର୍କେଟରେ ବିଭିନ୍ନ ପ୍ରକାର ମାର୍କେଟ ଅଛି। ଗୋଟେ ଗ୍ୟାଲେରୀ ମାର୍କେଟ ଅଛି, ଗୋଟେ ଅକ୍ସନ୍ ହାଉସ୍ ଅଛି, ଗୋଟେ ଡିଲର ମାନେ ଅଛନ୍ତି, ଗୋଟେ ଇଣ୍ଟରନ୍ୟାସନାଲ କଲେକ୍ଟର ମାନେ ଅଛନ୍ତି। ବିଭିନ୍ନ ସ୍ତରରେ ମାର୍କେଟ, ଆର୍ଟ ମାର୍କେଟ ହୁଏ। କିନ୍ତୁ ଯେତେବେଳେ ଅକ୍ସନରେ ଆପଣଙ୍କର ଅଧିକା ଲୋକ ବିଡ୍ କରନ୍ତି, ଆପଣଙ୍କ କାମ ରେୟାର ଥାଏ କି ଗୋଟେ ଏମିତିଆ ଇମ୍ପୋର୍ଟାଣ୍ଟ କାମ କରିଛନ୍ତି ଯେଉଁଟାକି ବେଶୀ ବହୁତ ଇମ୍ପୋର୍ଟାଣ୍ଟ କାମ, ସମସ୍ତେ ଚାହାନ୍ତି ସେ କାମଟା ଆକ୍ୱାୟାର କରିବା ପାଇଁ। ସେ ଯେତେବେଳେ ଆକ୍ୱାୟାର କରିବା ପାଇଁ ସେ ବିଡ଼ିଂ କରନ୍ତି।
ଆପଣଙ୍କର ଅକ୍ସନ ମାର୍କେଟରେ ଥିଲା ପେଣ୍ଟିଂଟେ?
ମାନେ ବହୁତ ସମୟରେ ଆସେ ଅକ୍ସନ୍ ମାର୍କେଟରେ। ଆପଣ ଯେଉଁ ଅଧିକା ପ୍ରାଇସ୍ କହୁଛନ୍ତି, ମୁଁ ଭାବୁଥିଲି ସେଟା ବୋଧେ ମୋ କାମ ନଥିଲା, ମୋଠୁ ଜଣେ କିଣିକି ରଖିଥିଲା, ନେଇକିରି ସେ ଅକ୍ସନ୍ ରଖିକି ବୋଧେ 1 କ୍ରୋଡ଼ ସମଥିଙ୍ଗ ସେ ବିକ୍ରି କଲେ।
ଗୋଟେ ପେଣ୍ଟିଂର ଦାମ 1 କ୍ରୋଡ଼ ରୁପିସ୍?
ନାଇଁ, ପେଣ୍ଟିଂର ଦାମ ତ ହଜାର କୋଟି ଟଙ୍କା ପର୍ଯ୍ୟନ୍ତ ଅଛି। ମାନେ ଡିପେଣ୍ଡ କରେ ଯେ ଆମେ ସେ କାମରେ କ'ଣ ଇତିହାସ ଅଛି, କ'ଣ ଇମ୍ପୋର୍ଟାଣ୍ଟ ଅଛି, ଆଉ କେଉଁମାନେ ସେଇ ଇତିହାସର ମାନେ ଓନ୍ କରିବାକୁ ଚାହୁଁଛନ୍ତି ସେ ଟାଇମ୍ର। ଦେଖନ୍ତୁ, କାମ ଆମେ ଯେତେବେଳେ ଆର୍ଟିଷ୍ଟ କରେ, ଗୋଟେ ଟାଇମ୍କୁ ସେ ଫ୍ରିଜ୍ କରିଦିଏ। ଆମର କଣ୍ଟେମ୍ପୋରାରୀ ଯେଉଁ ଇସ୍ୟୁ ଅଛି, ଗୋଟେ ପଲିଟିକାଲ ଇସ୍ୟୁ ହଉ କି ଇକୋଲୋଜିକାଲ ଇସ୍ୟୁ କି ଆମର ଯେଉଁ ପର୍ସନାଲ ଇସ୍ୟୁଜ୍ ଅଛି, ହ୍ୟୁମାନ୍ ଇସ୍ୟୁଜ୍ ଅଛି, ସେଇଟା ସବୁ ରିଫ୍ଲେକ୍ଟ କରେ। ସେ ଟାଇମ୍ଟା ଚେଞ୍ଜ ହେଇଯାଏ। ଯେଉଁମାନେ କଲେକ୍ଟର କିଣନ୍ତି, ସେ ଟାଇମ୍ଟାକୁ ସେମାନେ ନିଅନ୍ତି। ଆଉ ସେ ଟାଇମ୍ଟା ଖାଲି ଫିଜିକାଲରେ କରିଦେଲେ ହେବନି। ଜଣେ ଆର୍ଟିଷ୍ଟ ତାକୁ ପାଇବା ପାଇଁ ସେ ବର୍ଷ ବର୍ଷ ଧରିକି, ଗୋଡ଼ିଏ ଗୋଡ଼ିଏ ବର୍ଷ ଧରିକି ସେ ତାକୁ ମାନେ ମେହନତ କଲା ପରେ ସେ ଜାଗାରେ ପହଞ୍ଚିଥାଏ। ଆମେ ସେତେବେଳେ କୁହନ୍ତି ଯେ ଆର୍ଟିଷ୍ଟଙ୍କ ପ୍ରାଇସ୍ ଏତେ କାହିଁ ଅଧିକା? ଯେହେତୁ ସେ ଆର୍ଟିଷ୍ଟ ଏମିତି ଗୋଟେ ଜର୍ଣ୍ଣି ନେଇକିରି ଗୋଟେ ଏମିତିଆ ଲାଙ୍ଗୁଏଜ ଏଷ୍ଟାବ୍ଲିଶ କରିଛି, ସେ ଏଷ୍ଟାବ୍ଲିଶ ଲାଙ୍ଗୁଏଜ ତା ପଛରେ ଯେଉଁ ଜ୍ଞାନ, ତା ପଛରେ ଯେଉଁ ରିସର୍ଚ୍ଚ ରହିକି ସେ ଗୋଟେ ଇମ୍ପୋର୍ଟାଣ୍ଟ ମାନେ ଗୋଟେ ଷ୍ଟେଟମେଣ୍ଟ ଦେଉଛି ଆର୍ଟ ୱାର୍ଲଡକୁ, ସେଇ ୱାର୍ଲଡରେ ସେଇଟା ବିକେମ୍ ଭେରି ୟୁନିକ୍ ହେଇଯାଏ। ୟୁନିକ୍ ହେଲେ ତାକୁ ଯେଉଁ ଆକ୍ୱାୟାର କରିବାକୁ ପାଇଁ ଲୋକ ଆସନ୍ତି, ଆସିଲା ବେଳେ ସେଇଟା ଯେତେବେଳେ ଆଭେଲେବୁଲ୍ ନଥାଏ, ତାର ଭ୍ୟାଲ୍ୟୁ ବଢ଼ିଯାଏ।
ତାର ଭ୍ୟାଲୁଟା ବହୁତ ବଢ଼ିଯାଏ।
ଯଦି ଆଭେଲେବୁଲ୍ ଥିବ, ଭ୍ୟାଲ୍ୟୁ କମିଯିବ। ସେଇଟା ଜେନେରାଲି ଆପଣ ଯାହା ଯାହା ବି ଆଭେଲେବୁଲ୍ ନାହିଁ, ତାର ଭ୍ୟାଲ୍ୟୁ ତ ଡେଫିନେଟଲି। ସେଥିପାଇଁ ଆପଣ ମାର୍କେଟରେ ଅପ୍ ଆଣ୍ଡ ଡାଉନ୍ ଦେଖିବେ ଆର୍ଟ
ଆମ ଦେଶରେ ସବୁଠାରୁ ଅଧିକରେ କେତେ ବିକ୍ରି ହେଇଛି?
ଆମ ଦେଶରେ ମୁଁ ତ ଏକ୍ଜାକ୍ଟଲି ଅକ୍ସନ୍ ଫଲୋ କରେନି, କିନ୍ତୁ 100 ହଁ, 100 କ୍ରୋଡ଼୍ସରେ ବିକ୍ରି ହେଇଛି ଆର୍ଟିଷ୍ଟ ମାନଙ୍କର, ଯେଉଁ ମଡର୍ଣ୍ଣିଷ୍ଟ ମାନଙ୍କୁ 50 କ୍ରୋଡ଼୍ସରେ ବିକ୍ରି ହେଇଛି।
Auction ନାହିଁ, ଗୋଟେ painting ଟିକୁ ଗୋଟେ ଆପଣଙ୍କ ପେଣ୍ଟିଂ ସବୁଠାରୁ ଅଧିକ କେତେ ଯାଇଛି ଆମ ଦେଶରେ?
ମୋତେ ମନେ ଏକ୍ଜାକ୍ଟଲି ମୋର ନାହିଁ, 1 crore 35 lakhs କି 40 ଲାକ୍ସ ଏମିତି ବୋଧେ ବିକ୍ରି ହେଇଛି ବୋଧେ।
ଆଜ୍ଞା ଆଜ୍ଞା
ହଁ, କିନ୍ତୁ ସେଇଟା ଯଦି ଆମେ ଗୋଟେ ପାରାମିଟର ନୁହେଁ ଆଉ ଗୋଟେ ଆର୍ଟିଷ୍ଟକୁ ମାପିବା ପାଇଁ। ଆର୍ଟିଷ୍ଟକୁ ପାରାମିଟର ହେଉଛି ଯଦି ରିଏଲ୍ କଲେକ୍ଟର। ମୁଁ ସେଥିପାଇଁ ବାରମ୍ବାର ମୋ ପାଖକୁ ଯେଉଁମାନେ କଲେକ୍ଟର ଆସନ୍ତି, ୟଙ୍ଗ କଲେକ୍ଟର ଆସନ୍ତି, ମୁଁ କହୁଛି ତୁମେ ପଇସାରେ ପାରାମିଟର କରନି ଆର୍ଟକୁ। କାହିଁକିନା ମୁଁ ଯେମିତି ମୋର ଯେମିତି ଗ୍ରୋଥ୍ ହେଇଛି ଆର୍ଟରେ, ମୋ କାମଟାକୁ ଲୋକ 2000 ଟଙ୍କାରେ ବି କିଣିଛନ୍ତି, 1000 ଟଙ୍କାରେ ବି କିଣିଛନ୍ତି, 10,000 ଟଙ୍କା କିଣିଛନ୍ତି, 50,000 କିଣିଛନ୍ତି, 50 ଲକ୍ଷରେ ବି କିଣିଛନ୍ତି। କିନ୍ତୁ ଏଇ ଯେଉଁମାନେ 2000ରେ ବି କିଣିଛନ୍ତି, ଯେଉଁ ତାଙ୍କ ପ୍ୟାସନ୍ ଥିଲା କିଣିବା ପାଇଁ, ମୋର ଯେଉଁ ବିଶ୍ୱାସ ଥିଲା ମୋ ଉପରେ, ମୁଁ ଯାହା ଚେଷ୍ଟା କରୁଛି ନୂଆ ଗୋଟେ ଲାଙ୍ଗୁଏଜ ବନେଇବା ପାଇଁ, ମୋର ଯେଉଁ ଜର୍ଣ୍ଣି ଅଛି, ମୋର ଯେଉଁ ଗୋଟେ ମାନେ କ'ଣ ରିସର୍ଚ୍ଚ ଅଛି, ମୋର ଯେଉଁ କ୍ୱେଷ୍ଟ ଅଛି, ସେଇଟାକୁ ସିଏ ବହୁତ ବିଶ୍ୱାସ କଲେ। କାହିଁକିନା ମୁଁ ମୋର ଏବେ କାମ ବେଶୀ ସିଟି ଉପରେ, ଇକୋଲୋଜି ଯେଉଁ ଚେଞ୍ଜେସ୍ ହେଉଛି, ହ୍ୟୁମାନ୍ ବିହେଭିୟର ଯେଉଁ ଚେଞ୍ଜେସ୍ ହେଉଛି, ଯେମିତି ହାଇ କଲଚର, ଲୋ କଲଚର ଯେଉଁ ଡାଇଲଗ୍ ହେଉଛି, ଏସବୁ ଉପରେ ମୁଁ କାମ କରେ। କାମ କରି ମୁଁ ଗୋଟେ ନୂଆ ଲାଙ୍ଗୁଏଜ୍ ଡେଭଲପ୍ କଲି। କିନ୍ତୁ ସେଇ ପାରାମିଟରରେ ସେମାନେ ତାକୁ ଦେଖନ୍ତି। ସେମିତି ୟଙ୍ଗ ପିଲାମାନେ ବି ଭଲ କାମ କରୁଛନ୍ତି। ଧର ଆପଣ ଗୋଟେ କଲେକ୍ଟର ପାଖରେ ବେଶୀ ବଜେଟ୍ ନାହିଁ, ସେ କହିବ ମୁଁ ଗୋଟେ ୟଙ୍ଗ ପିଲାର କାମ କଲେ, ଆଜି ସେ ୟଙ୍ଗ ପିଲାର କାମ କମ୍ ପଇସା ଥାଇପାରେ, କାଲି ବି ଭେରି ହାଇ। କିନ୍ତୁ ମେନ୍ ଯିଏ ବି କାମ କିଣିବା ପାଇଁ ଚାହିଁବ କି କାମ ପାଇଁ ଇଣ୍ଟରେଷ୍ଟ ହେବ ଆକ୍ୱାୟାର କରିବା ପାଇଁ, ତାକୁ ଟିକେ ଟିକେ ମାନେ ଏଫର୍ଟ ଦେବାକୁ ପଡ଼ିବ ଯେ ଆର୍ଟିଷ୍ଟ ସହିତ ମିଶିବା, ତା ବିଷୟରେ ଜାଣିବା। ୟାର it's not about
ଗୋଟେ ଆର୍ଟ କରିବା ପାଇଁ ପାଖାପାଖି କେତେ ସମୟ ଲାଗେ? ସେମିତି କିଛି ନାହିଁ?
ଦେଖନ୍ତୁ, ଗୋଟେ ମୋମେଣ୍ଟରେ ଆର୍ଟ ଫିନିଶ ହେଇଯାଏ, ଧର 5 ମିନିଟ୍ 10 ମିନିଟ୍ରେ ବି ଫିନିଶ ହେଇଯିବ। ଆଉ ଏମିତି ମୋର ଗୋଟେ ଗୋଟେ କାମ ଅଛି, 2 2 ବର୍ଷ ବି ଲାଗିଛି।
2 2 ବର୍ଷ ବି ଲାଗେ ଗୋଟେ ଗୋଟେ କମ୍ପ୍ଲିଟ୍ ହେବା ପାଇଁ?
ହଁ, ଏହା ମାନେ ନୁହେଁ ଯେ ବହୁତ ବଡ଼ କାମ।
ହଁ ହଁ
ଆକ୍ଚୁଆଲି କେମିତି ହୁଏ, ଆର୍ଟିଷ୍ଟ କ'ଣ ହୁଏ ନା, ଗୋଟେ କନଭରସେସନ୍ ବିଲ୍ଡ କରେ ତା ପେଣ୍ଟିଂ ସହିତ। ମୁଁ ସବୁବେଳେ ଯେତେବେଳେ ମୋତେ କିଏ ବି ପଚାରନ୍ତି, ଆପଣ ଯେମିତି ପଚାରିଲେ, ମୁଁ ସବୁବେଳେ ଆର୍ଟ ପ୍ରାକ୍ଟିସଟାକୁ ତିନିଟା ୱେରେ ଡାଇଲଗ୍ ଭଳିଆ ଭାବେ। ଗୋଟେ ଉପରେ ଅଛନ୍ତି ଜଣେ, କାନଭାସ୍ ହେଲେ, ଆଉ ତମେ, ଏଇ ଯେଉଁ ତିନିଟା ୱେରେ ଡାଇଲଗ୍ ହୁଏ, ଇନଭିଜୁଆଲ ଯିଏ ତମେ ଗଡ଼୍ କୁହ, ଗୁରୁ କୁହ, ଯାହା କୁହ, ଏଇ ଯେଉଁ ତିନିଟା ଜିନିଷ, ତିନି ଜଣଙ୍କ ଯେଉଁ କନଭରସେସନ୍ ହୁଏ, ତାର ଯେଉଁ ବାଇ ପ୍ରଡ଼କ୍ଟ ହୁଏ ସେଇଟା ଆର୍ଟ। ଯେଉଁ ଟାଇମ୍ରେ କନଭରସେସନ୍ଟା ବନ୍ଦ ହେଇଯାଏ, ସେଇଟା ଆର୍ଟଟା ଯଦି ଆମେ ସେଇଟା ଆର୍ଟଟା ଷ୍ଟପ୍ ହେଇଯାଏ ମୋ ପାଇଁ। କିନ୍ତୁ ବହୁତ ଆର୍ଟିଷ୍ଟ ଅଛନ୍ତି, ସେଇଟାକୁ ଗୋଟେ ସ୍କିଲ୍ ହିସାବରେ ନିଅନ୍ତି, ଗୋଟେ କାମ କରିବା ହିସାବରେ ନିଅନ୍ତି। ସେ ଯେଉଁ ଇନଭିଜିବୁଲ୍ ସ୍ପିରିଚୁଆଲ୍ ଏନଗେଜମେଣ୍ଟ ଅଛି, ସେଇଟାକୁ ଯଦି ନ ନେଲେ ସେଇଟା କ'ଣ ଆର୍ଟଟା ଗୋଟେ ଛବି ହେଇଯିବ, ସେ ଆଉ ଆର୍ଟ ହେବନି।
କ'ଣ ଇଚ୍ଛା ଅଛି ଆଗକୁ ଆଉ ଆର୍ଟକୁ ନେଇକି?
ନାଇଁ, ଆର୍ଟରେ ଦେଖନ୍ତୁ, ମୋର ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଗୋଟେ ଇଭେଣ୍ଟ ଆସୁଛି ଭୁବନେଶ୍ୱରରେ, ଫାଷ୍ଟ ଏକ୍ଜିବିସନ୍ ହେବ। ମାନେ ମୁଁ ତ ଷ୍ଟୁଡେଣ୍ଟ ଥିଲି, ବାହାରକୁ ପଳେଇଲି। ମୋର ଏତେ ଏକ୍ଜିବିସନ୍ ହେଇଛି ମାନେ ଦେଶରେ, ଦେଶ ବାହାରେ, କିନ୍ତୁ ଫାର୍ଷ୍ଟ ଏକ୍ଜିବିସନ୍ ଆମର ଭୁବନେଶ୍ୱରରେ ହେଉଛି ଫେବୃଆରୀ ମାସରେ ନେକ୍ସଟ ଇୟର୍ର 26 ଫେବୃଆରୀରେ। ମୁଁ ଭାବୁଛି ବହୁତ ଲୋକ ଆସିବେ ଦେଖିବା ପାଇଁ କାମର, କାହିଁକିନା ରିଏଲ୍ କାମ, ରିଏଲ୍ ଏକ୍ସପିରିଏନ୍ସ ହେବ। ଆଉ ମୁଁ
ସବୁ ଆର୍ଟ ଆପଣଙ୍କର ସେଥିରେ ସ୍ଥାନ ପାଇବ ନା?
ହଁ, ଖାଲି ମୋର ଆର୍ଟ ହେବ, ମୋର ସୋଲୋ ଏକ୍ଜିବିସନ୍ ରିଜନାଲ ଆର୍ଟ ସେଣ୍ଟରରେ ହେଉଛି କି 10ରୁ 12 ତାରିଖ ଫେବୃଆରୀ ବୋଧେ ଆମେ ଡେଟ୍ ଫିକ୍ସ କରୁଛୁ। କିନ୍ତୁ ସେଥିରେ ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟୋରି ମୁଁ ଆଣିବାକୁ ଚାହୁଁଛି, ଗୋଟେ କ୍ୟୁରେସନ୍ ଆଣିବାକୁ ଚାହୁଁଛି। It's about Odisha, about ମୋ ମେମୋରି, ମୋ ଟାଇମ୍, ମୋର ଇକୋଲୋଜି, ମୋର କଲଚର, ଏଇ ସବୁ ଯାକକୁ ନେଇକି ମୁଁ ବର୍ତ୍ତମାନ ଆର୍ଟ କରୁଛି। ଆଉ ମୋତେ ଲାଗେ, ମୁଁ ଭାବୁଛି ଯେ ସମସ୍ତେ ଯେତିକି ଦର୍ଶକ ବନ୍ଧୁ ଆସିବେ ଦେଖିବା ପାଇଁ, they will enjoy it.
ଓଡ଼ିଶାର କଳା ସଂସ୍କୃତି ଏବଂ ଆପଣଙ୍କ ବିଷୟରେ ମଧ୍ୟ ସେ ଜାଣିବାକୁ ପାଇବେ, କାହିଁକିନା ସବୁ କିଛି
ଡେଫିନେଟଲି, ହଁ, ଗୋଟେ ଡାଇରେକ୍ଟ ଇଣ୍ଟରାକ୍ସନ୍ ହେବ ପବ୍ଲିକଙ୍କ ସହିତ।
ନିହାତି, ବହୁତ ବହୁତ ଧନ୍ୟବାଦ, ଆପଣ ଆଜି ଆମ ଷ୍ଟୁଡ଼ିଓ ଆସିଲେ ଏବଂ ହୋପ୍ କରୁଛି କି ଆପଣଙ୍କର ଯେଉଁ ଏକ୍ଜିବିସନ୍ ରହିଛି ତାହା ଦର୍ଶକଙ୍କୁ ବହୁତ ପସନ୍ଦ ଆସୁ।
Thank you, ଧନ୍ୟବାଦ।
ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି। ପ୍ରଣାମ ଓଡ଼ିଶାକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।